ନିଜ ଫିଲ୍ମ ରିଲିଜ୍ ନେଇ ସୂଚନା ଦେଲେ ସାମନ୍ଥା। ପୋଷ୍ଟର ସେୟାର କରି ଘୋଷଣା କଲେ ତାରିଖ। ବିଭିନ୍ନ ଭାଷାରେ ମୁକ୍ତିଲାଭ କରିବ ଏହି ଚଳଚ୍ଚିତ୍ର। ସାଉଥର ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ, ସେ ତାଙ୍କ ଆଗାମୀ ଚଳଚ୍ଚିତ୍ର ଶକୁନ୍ତଲାମର ଏକ ନୂଆ ମୋସନ ପୋଷ୍ଟର ସେୟାର କରିଛନ୍ତି। ଏହି ପୋଷ୍ଟରରେ ସାମନ୍ଥାଙ୍କ ସହ ଦେବମୋହନ ନଜର ଆସିଛନ୍ତି। ଏହା ସହିତ ସାମନ୍ଥା ଫିଲ୍ମର ରିଲିଜ୍ ତାରିଖ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଥିବେ, ସେୟାର ହୋଇଥିବା ଫଟୋରେ ସାମନ୍ଥା ହାଲକା ନୀଳ ରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ଦେବମୋହନ ତାଙ୍କ ପଛରେ ନଜର ଆସିଛନ୍ତି। ଏହି ସମୟରେ ଏକ ପ୍ରସାଦ ଦୃଶ୍ୟମାନ ହେଉଛି। ପୋଷ୍ଟର ସେୟାର କରି ସାମନ୍ଥା ଲେଖିଛନ୍ତି, "ଶକୁନ୍ତଳା ବିଶ୍ୱବ୍ୟାପୀ ନଭେମ୍ବର 4ରେ ରିଲିଜ୍ ହେବ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଗୁଣାଶେଖର। ଦୁହିଁଙ୍କ ଫ୍ୟାନ୍ସ ପୋଷ୍ଟରକୁ ଦେଖି ଭଲ ପ୍ରତିକ୍ରିୟା ଦେବା ସହ ପ୍ରଶଂସା ମଧ୍ୟ କରୁଛନ୍ତି। ସାମନ୍ଥାଙ୍କ ସୌନ୍ଦର୍ଯ୍ୟ ସମସ୍ତଙ୍କ ହୃଦୟ ଜିତିବ। ଏ ଚଳଚ୍ଚିତ୍ରଟି ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ରେ ମୁକ୍ତିଲାଭ କରିବ। ଚଳଚ୍ଚିତ୍ର ବିଷୟରେ କହିବାକୁ ଗଲେ, ଏହା ମହାଭାରତର ଶକୁନ୍ତଳା ଏବଂ ରାଜା ଦୁଷ୍ୟନ୍ତଙ୍କ କାହାଣୀ ଉପରେ ଆଧାରିତ। କହିବାକୁ ଗଲେ, ଚଳଚ୍ଚିତ୍ରର ସୁଟିଂ ଗତବର୍ଷ ଅଗଷ୍ଟରେ କରାଯାଇଥିଲା। ସାମନ୍ଥା ଏବଂ ଦେବଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ମୋହନ ବାବୁ, ଗୌତମ, ଆଦିତ୍ୟ ବାଲାନ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ଏହା ବ୍ୟତୀତ ଅଲ୍ଲୁ ଅର୍ଜୁନଙ୍କ ଝିଅ ଅଲ୍ଲୁ ଆର୍ହା ମଧ୍ୟ ଶିଶୁ କଳାକାର ଭାବରେ ଟଲିଉଡରେ ଡେବ୍ୟୁ କରୁଛନ୍ତି। Bureau report, rising Odisha.